5T ସଚିବ ଭିକେ ପାଣ୍ଡିଆନଙ୍କୁ ଆନ୍ତର୍ଜାତିକ ସମ୍ମାନ। ହକି ଫେଡେରେସନ ପକ୍ଷରୁ ଭିକେ ପାଣ୍ଡିଆନଙ୍କୁ ପ୍ରେସିଡେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଛି। 5T ସଚିବ ଭିକେ ପାଣ୍ଡିଆନଙ୍କୁ ସମ୍ମାନଜନକ ପ୍ରେସିଡେଣ୍ଟ ଆୱାର୍ଡ ଦେଇଛି ଇଣ୍ଟରନ୍ୟାସନାଲ ହକି ଫେଡେରେସନ। ଓଡ଼ିଶାରେ ହକିର ପ୍ରସାର ପାଇଁ ଏହି ଆନ୍ତର୍ଜାତିକ ସମ୍ମାନ ଦିଆଯାଇଛି। ଏଫ୍ଆଇଏଚ୍ ପକ୍ଷରୁ ଆୟୋଜିତ 47ତମ ସମ୍ମିଳନୀରେ 5T ସଚିବ ଭିକେ ପାଣ୍ଡିଆନଙ୍କୁ ଏ ସମ୍ମାନ ଦିଆଯାଇଛି। ଓଡ଼ିଶାରେ ହକିର ବିକାଶ ପାଇଁ ଭିକେ ପାଣ୍ଡିଆନଙ୍କ ଅବଦାନ ଉଲ୍ଲେଖନୀୟ ବୋଲି ଏଫ୍ଆଇଏଚ୍ କହିଛି। ସେପଟେ ଭିକେ ପାଣ୍ଡିଆନଙ୍କୁ ଅଭିନନ୍ଦନ ଜଣାଇଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ସେ ଜଣେ ଦକ୍ଷ, ପରିଶ୍ରମୀ ଓ ଉପଯୁକ୍ତ ବ୍ୟକ୍ତିଙ୍କୁ ଉଚିତ ସମ୍ମାନ ବୋଲି ମିଳିଛି ବୋଲି ସସ୍ମିତ ପାତ୍ର କହିଛନ୍ତି। ରାଜ୍ୟ ସରକାରଙ୍କ ଗଣମାଧ୍ୟମ ପରାମର୍ଶଦାତା ମାନସ ମଙ୍ଗରାଜ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଅଭିନନ୍ଦନ ଜଣାଇଛନ୍ତି।